କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି ଏବଂ ଆସିଛି ମାଙ୍କ ପାର୍ବଣର ଋତୁ। ଏହି ପାର୍ବଣ ଋତୁରେ କାଦମ୍ବିନୀ ପତ୍ରିକା ପ୍ରକାଶ କରିଛି ତାର ପୂଜା ସଂଖ୍ୟା ବିଶେଷାଙ୍କ। ତେଣୁ ଏବେ ଆସନ୍ତୁ ଦେଖିବା ଏହି ପୂଜା ସଂଖ୍ୟା ବିଶେଷାଙ୍କ ପତ୍ରିକାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ହିରଣ୍ମୟୀ ମିଶ୍ର।
ପାଖେଇ ଆସୁଛି ମାଆଙ୍କର ପୂଜା। ଶାରଦୀୟ ପୂଜା ଅବସରରେ ଯେତେବେଳେ ଶରତର ଆକାଶରେ ଦେଖାଯାଏ ବେଳ ବେଳରେ ମେଘ, ନଈପଠାରେ କାଶତଣ୍ଡି, ଜମିରେ ପାଟରେ ସବୁଆଡ଼େ ପାଣି ଆଉ ଶାରଦ ଧାନର ସବୁଜ ଗାଲିଚା, ସେତେବେଳେ ଓଡ଼ିଶାର ସାହିତ୍ୟ ଜଗତରେ ଚଳଚଞ୍ଚଳ ହୋଇଉଠେ। ସମସ୍ତଙ୍କର ଅପେକ୍ଷା ଥାଏ ପୂଜା ପତ୍ରିକାକୁ। ଏବେ ମୋ ପାଖରେ ଅଛି କାଦମ୍ବିନୀର ପୂଜା ପତ୍ରିକା। କାଦମ୍ବିନୀର ପୂଜା ପତ୍ରିକାରେ ଦେଖନ୍ତୁ କେତେ ସୁନ୍ଦର ପ୍ରଚ୍ଛଦ ହେଇଛି। ପ୍ରଚ୍ଛଦରେ ଅଛନ୍ତି ଚାରିଜଣ ପ୍ରଚ୍ଛଦ ଶିଳ୍ପୀ: ବ୍ଲଗର ନିକିତା ଆହ୍ୟା, ସୁଜାତା ମହାପାତ୍ର ଓଡ଼ିଶୀ ନୃତ୍ୟଶିଳ୍ପୀ, ଚଳଚ୍ଚିତ୍ର ଅଭିନେତ୍ରୀ ଆୟୁଷୀ ରେଡ୍ଡି ଏବଂ ଓଡ଼ିଶୀ ଶିଳ୍ପୀ ମଧୁସ୍ମିତା ନାୟକ। କାଦମ୍ବିନୀର ଏଇ ଯେଉଁ ପୂଜା ପତ୍ରିକା, ଏଥର ପ୍ରଚ୍ଛଦ କାହାଣୀ ରହିଛି ବଡି ସେମିଂ ଉପରେ, ଯାହା ଆନ୍ତର୍ଜାତୀୟ ସ୍ତରରେ, ଦେଶ ସ୍ତରରେ ଏବଂ ଆମର ବ୍ୟକ୍ତିଗତ ସ୍ତରରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ଆରମ୍ଭ କରିବା ପ୍ରଥମରୁ କାଦମ୍ବିନୀର ବାତାୟନରୁ। କାଦମ୍ବିନୀର ସମ୍ପାଦକୀୟ ଖୁବ୍ ସ୍ୱତନ୍ତ୍ର। ପ୍ରତିଥର ସମ୍ପାଦିକା ଇତି ସାମନ୍ତ ଆମ ପାଇଁ ଆଣିଥାନ୍ତି ନୂଆ ନୂଆ କାହାଣୀ। କେବଳ ପୁରାଣ କିମ୍ବା କିମ୍ବଦନ୍ତୀ ନୁହେଁ, ଆଧୁନିକ ନାରୀର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ସେ ଲେଖନ୍ତି ଚମତ୍କାର ସମ୍ପାଦକୀୟ, ଯେଉଁଥିପାଇଁ ସମ୍ପାଦକୀୟର ଅନନ୍ୟତା ଏହି ପତ୍ରିକାକୁ ମଧ୍ୟ ପାଠକର ହୃଦୟର ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥାଏ। ଏଥରର ପୂଜା ସଂଖ୍ୟାର କାଦମ୍ବିନୀର ବାତାୟନ ପଥରେ ସମ୍ପାଦକୀୟରେ ବାତାୟନରେ ଆମେ ଭେଟିବା ରୁକ୍ମାବାଈଙ୍କୁ। ଏବେ ବି ଭାରତବର୍ଷରେ ବହୁ ସଂଖ୍ୟାରେ ଏବଂ ବହୁ ସ୍ଥାନରେ ଛୋଟ ଛୋଟ ଝିଅମାନଙ୍କୁ ବାହା କରିଦିଆଯାଉଛି। ବାଲ୍ୟ ବିବାହର ସେଇ ଯେଉଁ ରୁଗ୍ଣ ପ୍ରଥା, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମହାରାଷ୍ଟ୍ରର ରୁକ୍ମାବାଈ। କେବଳ ରୁକ୍ମାବାଈ ନୁହନ୍ତି, ଏହି ସମ୍ପାଦକୀୟରେ ସମ୍ପାଦିକା ଖୁବ୍ ଯତ୍ନର ସହିତ ଆରମ୍ଭରୁ ଭାରତବର୍ଷରେ ଯେତେ ଯାହା ସବୁ ବାଲ୍ୟ ବିବାହ ବିରୁଦ୍ଧରେ ଆଇନ ହେଇଛି ସେଇଠାରୁ ଆରମ୍ଭ କରି ରୁକ୍ମାବାଈଙ୍କର ଜୀବନର ପୃଷ୍ଠଭୂମିରେ ସେ ଆଲୋଚନା କରିଛନ୍ତି କେମିତି ଆମର ଏଠି ଝିଅମାନଙ୍କୁ ଏଇ ଯେଉଁ ଆଜିର ସ୍ୱାଧୀନତା ପାଖରେ ପହଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି, କେତେ ସଂଘର୍ଷ ରହିଛି ତା ପଛରେ ଯେ ଆମେ ଆଜି ଯେଉଁ ଆଇନ ବଳରେ ସ୍ୱାଧୀନତା ଟିକକ ପାଉଛୁ। କାଦମ୍ବିନୀର ଏହି ସମ୍ପାଦକୀୟ କାଦମ୍ବିନୀର ପୂଜା ସଂଖ୍ୟାକୁ ନିଶ୍ଚିତ ଭାବରେ ପାଠକମାନଙ୍କ ପାଖରେ ଆଉ ଟିକେ ପ୍ରିୟ କରିବ। ପୂଜା ସଂଖ୍ୟାର ଏହି ସମ୍ପାଦକୀୟ ପରେ ଆମେ ଦେଖିବାକୁ ପାଇବା ଏଥିରେ ଗୋଟେ ବିଶେଷ ପ୍ରସଙ୍ଗ ରହିଛି। ବିଶେଷ ପ୍ରସଙ୍ଗରେ ଦେଖନ୍ତୁ ଆପଣ ଏତେ ଚମତ୍କାର ଭାବରେ, ଯେହେତୁ ମାଆଙ୍କର ପୂଜାର ସମୟ, ସେଥିପାଇଁ ବିଶେଷ ପ୍ରସଙ୍ଗରେ ରହିଛି ଶାକ୍ତ ପରମ୍ପରାରେ ନବଦୁର୍ଗା ଉପାସନା। ଅନନ୍ତ ଗୋପାଳ ପଣ୍ଡାଙ୍କର ଶାକ୍ତ ପରମ୍ପରାରେ ନବଦୁର୍ଗା ଉପାସନାରେ ଦେବୀଙ୍କର ନଅଟି ରୂପ, ଦେବୀଙ୍କର ଯେଉଁ ଯେଉଁ ସବୁ ରୂପ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, ସିଦ୍ଧିଦାତ୍ରୀ, ଏଇଭଳି ନଅଟି ରୂପର ବିଭିନ୍ନ ବିଭବ ସମ୍ପର୍କରେ ଅନନ୍ତ ପଣ୍ଡା ଆଲୋଚନା କରିଛନ୍ତି। ଏଇ ପରେ ପରେ ଏଇ ପୃଷ୍ଠାର ପରେ ପରେ ଆମେ ଦେଖିବା ସ୍ୱତନ୍ତ୍ର ପ୍ରସଙ୍ଗ। ସ୍ୱତନ୍ତ୍ର ପ୍ରସଙ୍ଗ ଆଲେଖ୍ୟରେ ରହିଛି ଗାନ୍ଧୀଙ୍କ ସହିତ ଓଡ଼ିଶାର ସମ୍ପର୍କ। ଗାନ୍ଧିଜୀ ସମୁଦାୟ 8 ଥର ଓଡ଼ିଶା ଆସିଥିଲେ। 1923 ମସିହାରୁ 1946 ମସିହା ଭିତରେ ଗାନ୍ଧିଜୀ ଆସିଥିବା, ଓଡ଼ିଶା ଗସ୍ତ କରିଥିବା 8ଟି ଥରର ତାଙ୍କର 8ଟି ଗସ୍ତର ବିଭିନ୍ନ ଅନୁଭୂତି ଏବଂ ବିଭିନ୍ନ ଅଭିଜ୍ଞତାର କଥା ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସମ୍ପାଦିକା ଇତି ସାମନ୍ତ। ଏହି ସ୍ୱତନ୍ତ୍ର ପ୍ରସଙ୍ଗର ପରିକଳ୍ପନା ଇତି ସାମନ୍ତଙ୍କର, ଯାହା ଆରମ୍ଭ ହେଉଛି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଏକ ଶୁଭେଚ୍ଛା ବାର୍ତ୍ତା ସହ। ଏହା ସହିତ ଏଥିରେ ଅଛନ୍ତି ମନୋରମା ମହାପାତ୍ର, ସାହିତ୍ୟିକା ଆଉ ସମାଜସେବୀ, ସେ ତାଙ୍କର କ୍ଷୁଦ୍ର ଆଲେଖ୍ୟ ଦେଇଛନ୍ତି। ଡକ୍ଟର ବିଶ୍ୱଜିତଙ୍କର କ୍ଷୁଦ୍ର ଆଲେଖ୍ୟ, ମନୋରଞ୍ଜନ ମହାନ୍ତିଙ୍କର ମତାମତ, ଏସବୁ ସହିତ ଗାନ୍ଧିଜୀଙ୍କର ଓଡ଼ିଶାର ରହଣି ସମ୍ପର୍କରେ ଖୁବ୍ ମଜାଦାର ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଘଟଣାର ଉପସ୍ଥାପନା କରାଯାଇଛି। ସବୁଠାରୁ ଚମତ୍କାର ଏହି ପ୍ରସଙ୍ଗରେ ରହିଛି ଗାନ୍ଧିଜୀଙ୍କର ଜନ୍ମସ୍ଥାନ ପୋରବନ୍ଦରରେ ସମ୍ପାଦିକା ଇତି ସାମନ୍ତଙ୍କର ବିଭିନ୍ନ ସୁନ୍ଦର ଫଟୋର ସଂଲଗ୍ନ। ଏହାପରେ ଆମେ ଦେଖିବା ଏହି ସଂଖ୍ୟାର ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଚ୍ଛଦ ପରିକଳ୍ପନା ସମ୍ପାଦିକାଙ୍କର, କିନ୍ତୁ ତା ଭିତରେ ରହିଛନ୍ତି ଏଇ ଯେଉଁ ପ୍ରଚ୍ଛଦ ଶିଳ୍ପୀମାନେ ସେମାନଙ୍କର ମତାମତ, ତା ସହିତ ଆହୁରି ଅନେକ ପ୍ରତିଷ୍ଠିତ ମହିଳାମାନଙ୍କର ମତାମତ। ସୌନ୍ଦର୍ଯ୍ୟର ପରିଭାଷା, ପ୍ରଚ୍ଛଦ ପରିକଳ୍ପନାର ନାଁ ହେଲା ସୌନ୍ଦର୍ଯ୍ୟର ପରିଭାଷା। ନାରୀ ସବୁବେଳେ ତା ଦେହର ଗଢ଼ଣ, ଦେହର ରଙ୍ଗକୁ ନେଇ ଚର୍ଚ୍ଚିତ ହେଇ ଆସିଛି। ତାର ଯେତେ ସ୍ୱାଭିମାନ, ସ୍ୱାଧୀନତା, ଗୁଣ, ଯାହା ଯାହା ତାର ଆତ୍ମିକ ବିଭବ, ସେ ସବୁକୁ ପଛରେ ପକାଇ ସବୁବେଳେ ତାର ଦେହର ଗଢ଼ଣ ପାଇଁ ସେ ପାଇଛି ଲଜ୍ଜା।
ଏବଂ ଅନେକ ସମୟରେ ଏଇ କଥା କେବଳ ଆମ ଭଳି ସାଧାରଣ ନାରୀମାନଙ୍କ ଜୀବନରେ ନୁହେଁ, ବହୁ ପ୍ରତିଷ୍ଠିତ ନାରୀମାନଙ୍କ ଜୀବନରେ ମଧ୍ୟ ସତ୍ୟ ହେଇ ପ୍ରମାଣିତ ହେଇଛି। ସେଇ କଥା କହିଛନ୍ତି ଇଣ୍ଟରନ୍ୟାସନାଲ ବ୍ଲଗର ନିକିତା ଆହ୍ୟା, ଯେ ତାଙ୍କର ମୋଟାପଣକୁ ନେଇ ବାରମ୍ବାର ଅପମାନିତ ହେଇଛନ୍ତି, କିନ୍ତୁ ସେ ସେ କଥାକୁ ଭ୍ରୂକ୍ଷେପ କରିନାହାନ୍ତି ଏବଂ ନିଜ ରାସ୍ତାରେ ଚାଲିଛନ୍ତି, ଯାହା ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ସେହିପରି କହିଛନ୍ତି ସୁଜାତା ମହାପାତ୍ର ତାଙ୍କ ଅନୁଭବର କଥା। ତାଙ୍କ ଗୁରୁ ତାଙ୍କୁ ପ୍ରଥମେ ଦେଖି କହିଥିଲେ କାଳି ଝିଅ ବୋଲି। ଅବଶ୍ୟ ସେ କଥା ତାକୁ ଶ୍ରଦ୍ଧାରେ କହିଥିଲେ କି ନା ସେ ଜାଣନ୍ତି ନାହିଁ ବୋଲି କହିଛନ୍ତି। ସେ କିନ୍ତୁ କହିଛନ୍ତି ଯେ ଯେହେତୁ କୃଷ୍ଣଙ୍କର ରଙ୍ଗ କଳା, ତେଣୁ ସେ ତାଙ୍କ ରଙ୍ଗକୁ ନେଇ ଖୁବ୍ ଗର୍ବ ଅନୁଭବ କରନ୍ତି। ଏହି କ୍ରମରେ ଅଛି ଆମ ଓଡ଼ିଶା ମାଟିର ଝିଅ ନନ୍ଦିତା ଦାସଙ୍କର, ଯେ ଆଜି ସାରା ଭାରତରେ ଜଣେ ବିଶିଷ୍ଟ ଚଳଚ୍ଚିତ୍ର ନାୟିକା ଭାବରେ ପ୍ରତିଷ୍ଠିତ ନନ୍ଦିତା ଦାସଙ୍କର ଆଲେଖ୍ୟ। ଏହି କ୍ରମରେ ଅଛି ତାଙ୍କ ମତାମତ, ଯେଉଁଠି ସେ କହୁଛନ୍ତି ଯେ ତାଙ୍କ କଳା ରଙ୍ଗକୁ ନେଇ ସେ ବେଶ ସହଜ ଶ୍ୟାମଳୀ କହି କଳାମାନଙ୍କୁ କୌଣସି ଦୟା ଦେଖାଇବାର କିଛି ଆବଶ୍ୟକତା ନାହିଁ। କେବଳ ଦେହର ରଙ୍ଗ ନୁହେଁ, କେବଳ ଦେହର ବର୍ଣ୍ଣ ନୁହେଁ ବା କେବଳ ଦେହର ଗଠନ ନୁହେଁ, ମୋଟା ପତଳା, ଏମିତିକି ପତଳା ହେଇଥିବାରୁ ମଧ୍ୟ ଅନେକ ସମୟରେ କିଛି କିଛି ମଡ଼େଲ ଆଉ ଅଭିନେତ୍ରୀମାନଙ୍କୁ ବହୁତ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଛି। ପତଳା ହେବାର କଥା କହିଛନ୍ତି ତନିଷ୍ଠା ଚାଟାର୍ଜୀ ଯେ ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ, ସୌନ୍ଦର୍ଯ୍ୟର ପରିଭାଷା। ମୋଟାମୋଟି ଏମିତି ଗୋଟେ ସୁନ୍ଦର ପ୍ରଚ୍ଛଦର ପରିକଳ୍ପନା। ଯେତେବେଳେ ମାଆଙ୍କର ପୂଜା ହେଉଛି, ଯେତେବେଳେ ମାଆଙ୍କର ଆବାହନୀ ମନ୍ତ୍ରରେ ସାରା ପୃଥିବୀ ପ୍ରକମ୍ପିତ, ସେତେବେଳେ ଆମ ଘରେ ଘରେ ଥିବା ମାଆମାନେ, ଭଉଣୀମାନେ, ସେମାନେ ଏବେ ବି ଏଇ ଛୋଟ କଥା ପାଇଁ, ଯେଉଁଥିରେ ତାଙ୍କର ଆଦୌ ହାତର କିଛି ଆୟତ୍ତ ନାହିଁ, ଏଇ କଥା ପାଇଁ ତାଙ୍କ ସୌନ୍ଦର୍ଯ୍ୟର ପରିଭାଷା କମିଯାଉଛି। ତାଙ୍କ ସୌନ୍ଦର୍ଯ୍ୟର ପରିଭାଷାକୁ ଅନ୍ୟର ଦୃଷ୍ଟିରେ ଦେଖାଯାଉଛି ଯେମିତିକି କିଏ ଟିକେ ମୋଟା ହେଇଗଲେ, କିଏ ଟିକେ କଳା ହେଇଗଲେ ତାର ଆତ୍ମିକ ବିଭବ ଊଣା ପଡ଼ିଯାଉଛି। ସେଇ ସୌନ୍ଦର୍ଯ୍ୟର ପରିଭାଷାର ମାନ ବଦଳାଇବାକୁ ପଡ଼ିବ। ଏ ଦିଗରେ ଯେଉଁ body movement, body colour movement କଥା ବି କୁହାଯାଇଛି ଏଇ ପ୍ରଚ୍ଛଦ, ଏଇ ପରିକଳ୍ପନାରେ। ଏବଂ ଏମିତି ବହୁତ ସୁନ୍ଦର ସୁନ୍ଦର ଉପଯୋଗୀ କଥାକୁ ନେଇ ଇର୍ଷିତା ଥାଟବର୍ତ୍ତୀ, ଗାୟତ୍ରୀ ରେଡ୍ଡି ଏମାନଙ୍କର ସମସ୍ତଙ୍କର ସାକ୍ଷାତକାର ସହିତ ଅଙ୍କିତା ମହାନ୍ତି ତାଙ୍କର ସକାରାତ୍ମକ ଚିନ୍ତାଧାରା ଆଣିବା ଆବଶ୍ୟକ ବୋଲି ତାଙ୍କର ଯେଉଁ ମତାମତ, ଏଇସବୁ ମାନଙ୍କର ବିଭିନ୍ନ ସାକ୍ଷାତକାର ସହିତ ପ୍ରଚ୍ଛଦ ପରିକଳ୍ପନା ଅତ୍ୟନ୍ତ ଚମତ୍କାର। ଏହା ସହିତ ଗୋଟେ ଖୁବ୍ ବଡ଼ କଥା ଯେ ଏଇ ଯେଉଁ ମୁଁ ଟିକେ ତଳେ କହିଲି, ଯେତେବେଳେ ମାଆଙ୍କର ଆବାହନ ହେଉଛି, ସେତେବେଳେ ଆମେ ମାଆଙ୍କୁ ପୂଜା କରୁଛେ, ସେତେବେଳେ ଏଇ ଯେଉଁ ସୌନ୍ଦର୍ଯ୍ୟ, ବାହ୍ୟ ସୌନ୍ଦର୍ଯ୍ୟକୁ ଏତେ ଗୁରୁତ୍ୱ ନ ଦେଇ ସୌନ୍ଦର୍ଯ୍ୟର ଗୋଟେ ପୁନଃ ସଂଜ୍ଞା ନିରୂପଣ କରିବା ପାଇଁ ଏବେ ଯଥାର୍ଥ ସମୟ ଆସିଛି। ଏଇ କଥା ହିଁ ଆଜିର କାଦମ୍ବିନୀର ପୂଜା ସ୍ୱତନ୍ତ୍ରର ଯାହା ପ୍ରଚ୍ଛଦ ପରିକଳ୍ପନା, ତାର ଖୁବ୍ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ତାକୁ ଛାଡ଼ିଲେ ଆମେ ଦେଖିବା ଏଥରର କାଦମ୍ବିନୀର ପୂଜା ସଂଖ୍ୟାରେ ଚମତ୍କାର ଗପ ଆସିଛି, 10ଟି ଗପ ଏବଂ 5ଟି କବିତା। ଗପ କ୍ରମରେ ପ୍ରଥମେ ଦେଖିବା ପ୍ରିୟ ଗାଳ୍ପିକ, ଓଡ଼ିଶାର କଥା ସାହିତ୍ୟର ଗର୍ବ ଆଉ ଗୌରବ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ ଚପଳା। କେତେ ଚମତ୍କାର ଭାବରେ ସେ ଗପ ଆରମ୍ଭ କରନ୍ତି, ଦୃଶ୍ୟ ଆଉ ଅଦୃଶ୍ୟ ଶକ୍ତି ସବୁ ଦେଇ ସେ କେମିତି ଭାବରେ ପହଞ୍ଚାନ୍ତି ଗପକୁ ତାଙ୍କର ଶେଷ ବିନ୍ଦୁରେ, ତା କେବଳ ପାଠକମାନେ ହିଁ ବୁଝିପାରିବେ। ଏଥରର ଏ ଗପ ତରୁଣକାନ୍ତି ମିଶ୍ରଙ୍କର ଆଉ ସବୁ ଗପ ଅପେକ୍ଷା ଟିକିଏ ଭିନ୍ନ। ଚପଳା ପରେ ଏଇ ବହିରେ ରହିଛି ଆହୁରି 9ଟି ଗଳ୍ପ, ଯେମିତିକି ବିଖ୍ୟାତ ବିଶିଷ୍ଟ ଗାଳ୍ପିକ ଅଜୟ ସ୍ୱାଇଁଙ୍କର ଗପର ଦେହ। ଏଥିରେ ସେ କୁନ୍ତି ବୋଲି ଗୋଟେ ସ୍ତ୍ରୀ ଲୋକର କଥା କହୁଛନ୍ତି ପୁଣି ଗପ କେମିତି ଲେଖକକୁ ଗପର ବିଭିନ୍ନ କାହାଣୀ ବିଭିନ୍ନ ସମୟରେ ଆସି କେମିତି ଆକ୍ତାମାକ୍ତା କରିଦିଏ। ଏହାପରେ ଅଛି ସଦାନନ୍ଦ ତ୍ରିପାଠୀଙ୍କର ବାଞ୍ଛାନିଧି ଭାଇନା ଗଳ୍ପ। ତା ପରବର୍ତ୍ତୀ ଗଳ୍ପ ଆମ କଥା ସାହିତ୍ୟର ବିଶିଷ୍ଟ ଗାଳ୍ପିକ ଗୌରହରି ଦାସଙ୍କର ମୁକୁଳିବାର ମୁହୂର୍ତ୍ତ। ମୁକୁଳିବାର ମୁହୂର୍ତ୍ତ ଆରମ୍ଭରୁ ହୁଏତ ଗୋଟେ ରାଜନୈତିକ ଗଳ୍ପ ବୋଲି ଲାଗିପାରେ ପାଠକକୁ, ଗୋଟେ ରାଜନୈତିକ ପୃଷ୍ଠଭୂମିରେ ଗାଳ୍ପିକ ଏ ଗପରେ ପାଠକର ହାତ ଟାଣି ନେଇଯାଇଛନ୍ତି ଗୋଟେ ମାୟାବଦ୍ଧତା ଆଡ଼କୁ। କେତେ କୁହୁକ ଭାବରେ ସେ ସଜେଇଛନ୍ତି ତାଙ୍କର ଶବ୍ଦ ଏବଂ କେମିତି ଭାବରେ ସେ ଦେଖାଉଛନ୍ତି ଯେ ଗୋଟେ ହଜିଯାଇଥିବା ମଣିଷ କେମିତି ଧୀରେ ଧୀରେ ମିଳେଇ ଯାଉଛି, ମଲ୍ଲି ଫୁଲର ବାସ୍ନା ହେଇଯାଉଛି ଏବଂ ପାଠକକୁ ଏଇଭଳିଆ ଗଳ୍ପ ଅନେକ ଦିନ ଯାଏଁ ମନ୍ତ୍ରମୁଗ୍ଧ କରି ରଖେ। ତାପରର ଗପ ପରେଶ ପଟ୍ଟନାୟକଙ୍କର ପରାଜୟ। ମାଆକୁ ନିଜ ପାଖରେ ରଖିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଭାବିଛି ଗଳ୍ପ ନାୟକ ଏବଂ ସେଇ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିଛି। ଅଥଚ ବାରମ୍ବାର ଘରେ ସମସ୍ତଙ୍କର ମନା ଯେ ମାଆଙ୍କ ପାଇଁ ପଇସା ଖର୍ଚ୍ଚ କରାହେଇପାରିବନି, କିନ୍ତୁ ମାଆଙ୍କର ଶେଷ ମୁହୂର୍ତ୍ତରେ ଗଙ୍ଗା ପାଣି ଦେଉଥିବାର ଦେଖି ମା ତାର ଗଳ୍ପ ନାୟକର ପୁଅ କହୁଛି, ତମେ ସବୁ ଅନ୍ଧବିଶ୍ୱାସୀ, ଜେଜେମା ବଞ୍ଚିଛନ୍ତି, ତାଙ୍କୁ ଡାକ୍ତର ପାଖକୁ ଦେଖାଅ। ସେଇ କ୍ରମରେ ସେ ତାକୁ ଡାକ୍ତର ପାଖକୁ ନେଉଛନ୍ତି, ଦେଖାଉଛନ୍ତି, କିନ୍ତୁ ପୁଣି ଥରେ ସେ ସ୍ୱପ୍ନରେ ଦେଖୁଛନ୍ତି ଯେ ମା କହୁଛନ୍ତି ତୁ ମୋତେ ଛାଡ଼ି ଦେଇ ଆସ, କାହିଁକି ନା ତୁ ଆଉ ଅଧିକା ପଇସା ଖର୍ଚ୍ଚ କରିପାରିବୁନି, ତୋର ଇନ୍ସୁରାନ୍ସର ପଇସା ସରି ଆସିଲାଣି। ଗଳ୍ପନାୟକ ଚିନ୍ତା କରୁଛି, ସତରେ ଏମିତି କେତେ ଦିନ? ଡାକ୍ତରଙ୍କୁ ପଚାରୁଛି ଏମିତି କେତେ ଦିନ? ଡାକ୍ତର କହୁଛନ୍ତି ଆମ ହାତରେ କିଛି ନାହିଁ। କିନ୍ତୁ ପୁଣି ଥରେ ସେ ତାକୁ ଚ୍ୟାଲେଞ୍ଜ ଭାବରେ ନେଇଥିବାରୁ ହାରିବା ପାଇଁ ଚାହୁଁନାହିଁ।
କିନ୍ତୁ ଶେଷ ଯାଏଁ ଗଳ୍ପ ନାୟକର ହିଁ ପରାଜୟ ହେଉଛି, ମା ଫେରି ଯାଉଛନ୍ତି ଗାଁକୁ। ପୁଷ୍ପାଞ୍ଜଳି ନାୟକଙ୍କର ଅନେକ ଦିନ ପରେ ଗପ ଦେଖିବାକୁ ମିଳିଛି ଏଥର କାଦମ୍ବିନୀର ପୂଜା ସଂଖ୍ୟାରେ, ଜିଇଁବାର କଳା। ପୁଷ୍ପାଞ୍ଜଳି ନାୟକ ଏ ଗପରେ ତାଙ୍କର ଶିକ୍ଷକଙ୍କୁ ଗଳ୍ପ ନାୟିକା ଶିଖଉଛି ଜିଇଁବାର କଳା। ସୁନ୍ଦରୀ ଝିଅ ହେଲେ କେତେ ଅସୁବିଧା ଏବଂ ସୁନ୍ଦରତା ହିଁ କେବେ କେବେ ଜୀବନକୁ କେତେ ଅସୁବିଧା ଆଣେ, କେବଳ ନାରୀର ନୁହେଁ ପୁରୁଷ ପାଇଁ ବି ତାର ସୌନ୍ଦର୍ଯ୍ୟ କେବେ କେବେ ଜୀବନରେ କଳା ଅନ୍ଧାର ଘୋଟି ଆଣେ, ସେଇ କଥା ହିଁ କହୁଛନ୍ତି ସେଇ ଗପରେ। ପରବର୍ତ୍ତୀ ଗପ ଭାତ। ମୃତ୍ୟୁଞ୍ଜୟ ଷଡ଼ଙ୍ଗୀଙ୍କର ଭାତ ଗପରେ କମଳିନୀ ଅପେକ୍ଷା କରିଛି ଚିରକାଳ ତାର ନାୟକ ପାଇଁ, ତାର ମାନସ ପ୍ରେମିକ ପାଇଁ, ଏବଂ ଶେଷରେ ତାକୁ ଲାଗୁଛି ଯେ ଯେମିତି ସେଇ ମଧୁକ୍ଷରା ମୁହୂର୍ତ୍ତ ପହଞ୍ଚି ଯାଇଛି ଆଉ କମଳିନୀ ପାଖରେ ପହଞ୍ଚିଛନ୍ତି ତାଙ୍କର ମାନସ ପୁରୁଷ। ସେ କବାଟ ଖୋଲୁଛି ଆଉ କହୁଛି ଭାତ ରନ୍ଧା ହେଇସାରିଛି। ଫାଦର୍ସ ଡେ ଉପରେ ଗପ ଲେଖିଛନ୍ତି ରାଜ୍ୟବର୍ଦ୍ଧନ ଧଳା ମହାପାତ୍ର। ଆଜିର ତରୁଣ ପିଢ଼ି। ଦେବବ୍ରତ ମଦନ ରାୟଙ୍କର ଗପ ମୋକ୍ଷପଥ ଏକ ଚମତ୍କାର ଗପ। ମୋକ୍ଷପଥ ଏତେ ସୁନ୍ଦର ଭାବରେ ଲେଖାଯାଇଛି, ତାର ଶବ୍ଦର ଯାହା ଶବ୍ଦର ସଂଯୋଜନା ଏବଂ ଗଳ୍ପର କାହାଣୀ ଉଭୟ ଏତେ ଏତେ ଦୃଢ଼, ଏତେ ଶକ୍ତିଶାଳୀ ଯେ ଅନେକ ଦିନ ଯାଇ ଏହା ମନେ ରହିବ। ପରବର୍ତ୍ତୀ ଗପ କ୍ଷୀରୋଦ ଦାସଙ୍କର ଜଗାର ହସ, ଯେଉଁଠି ଜଗବନ୍ଧୁ ବୋଲି ଗୋଟିଏ ଛୋଟିଆ ପିଲା କେମିତି ଧୀରେ ଧୀରେ ପହଞ୍ଚି ଯାଇଛି ଗୋଟେ ବିରାଟ ଐଶ୍ୱର୍ଯ୍ୟ ପାଖରେ ଏବଂ ବହୁତ ଧନୀ ହେଇଯାଇଛି। କିନ୍ତୁ ତା ସତ୍ତ୍ୱେ ସେ କେବେ ଯେ ଚାକିରି କରିଥିଲା ଗୋଟେ ଛୋଟ ଜଳଖିଆ ଦୋକାନରେ, ସେଇ ମାଲିକ ତାକୁ ଏବେ ବି ଡାକନ୍ତି ଅପତ୍ୟ ସ୍ନେହରେ ତୁ ତା କରି, ଏବଂ ଜଗବନ୍ଧୁ ସେଥିପାଇଁ ହସିଦିଏ, କିଛି ମନେ କରେ ନା। ଏଇ 10ଟି ଗପ ସହିତ କାଦମ୍ବିନୀ ପୂଜା ସଂଖ୍ୟା ସ୍ୱତନ୍ତ୍ରରେ ରହିଛି 5ଟି ସୁନ୍ଦର କବିତା। ନିକଟରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା କବି ଭଗବାନ ଜୟସିଂଙ୍କର ଆଉ ଦେଖା ହେବାର ନାହିଁ କବିତା ଆରମ୍ଭ ହେଉଛି, ସେଦିନ ପରଠୁ ମୁଁ ଗଛ ଡାଳରେ ବସି ରହିଛି ଯେ ବସିଛି, ଅପେକ୍ଷା କରି ରହିଛନ୍ତି, ଅପେକ୍ଷାର କବିତା ଆଉ ଦେଖା ହେବାର ନାହିଁ। ତା ପରବର୍ତ୍ତୀ କବିତା ହୃଷିକେଶ ମଲ୍ଲିକଙ୍କର ବାଉଁଶ, ଯେଉଁଥିରେ ସେ କହୁଛନ୍ତି, ଜାଣିଲି ମୋ ଭଉଣୀ ହାତରେ ଡାଲା ଦେଇ ମନ୍ଦିରକୁ ଯାଏ, ବାଉଁଶ ଫୁଲ ନେଇ ଚେର ତଳେ ଲୁଚେଇ ପରଖେ ମୋ ପ୍ରଥମ ପ୍ରେମ ଚିଠି କାହାକୁ ନ କହି। ତାପରେ ଅଛି ଯଶୋଧାରା ମିଶ୍ର, ଯିଏ ସହଜ ଭାବରେ ଗାଳ୍ପିକା, କିନ୍ତୁ ତାଙ୍କର ସୁନ୍ଦର କବିତା ଉପଦ୍ୱୀପର କୁହୁକ। ଉପଦ୍ୱୀପର କୁହୁକର ଏଇ ଚମତ୍କାର ଧାଡ଼ି ଦେଖନ୍ତୁ, ଲଗାଣ ବର୍ଷାରେ ଦିନରାତି ଗୋଳାଗୋଳି ହେଇଯିବା ପରେ ତମେ ଡାକିଥିଲ ମାଲିକକୁ, କେତେ ଆଉ ଭୋଗିବି ଏ ପାଉଁଶିଆ ଡାଳ ପ୍ରଭୁ, ପକା ଘଟାଅ ଗୋଟେ କିଛି ଚମତ୍କାର। ଉପଦ୍ୱୀପର କୁହୁକ କବିତା ପରେ ରହିଛି ହୁସେନ ରବି ଗାନ୍ଧୀଙ୍କର ପ୍ରେମନଗରୀର ଇତିକଥା, ଯାହା ଆରମ୍ଭ ହେଉଛି ଏମିତି, ବିଶାଳ ମନଟିକୁ ସୁରକ୍ଷିତ ରଖି ନିଜ ଘରେ ଶୋଇଯାଇଥିଲି ନିଘୋଡ଼ ନିଦରେ। ତାପରେ ଶେଷ କବିତା ଅଭୟ ନାୟକଙ୍କର ଚେର। ଏମିତି 5ଟି ଚମତ୍କାର କବିତା, 10ଟି ସୁନ୍ଦର ଗପ ସହିତ କାଦମ୍ବିନୀରେ ଏଥର ଆହୁରି ରହିଛି ଗତ ମାସ କାଦମ୍ବିନୀର କାଦମ୍ବିନୀ ପରିକ୍ରମା, ଯାହା ଲେଖିଛନ୍ତି କବି ଦୁର୍ଗାଚରଣ ଷଡ଼ଙ୍ଗୀ। ସମସାମୟିକ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ମୁଖପତ୍ର କାଦମ୍ବିନୀ, ଏହି ଭାବରେ ଏହି ଶୀର୍ଷକରେ ସେ ଲେଖିଛନ୍ତି ସେପ୍ଟେମ୍ବର ସଂଖ୍ୟା କାଦମ୍ବିନୀର ରିଭ୍ୟୁ ବା ସମୀକ୍ଷାକୁ। ଏହା ସହିତ କାଦମ୍ବିନୀରେ ପ୍ରତିଥର ଭଳି ରହିଛି ଏହାର ସବୁଯାକ ଯେତେଯାକ ନିୟମିତ ବିଭାଗ, ଯେମିତି ଇତି ଆପଣଙ୍କର କ୍ରମରେ ପାଠକମାନଙ୍କର ଚିଠି, ରାଶିଫଳ କ୍ରମରେ ଆପଣଙ୍କର ଆସନ୍ତା ମାସର ରାଶିଫଳ, ଆମ ରୋଷେଇ କ୍ରମରେ ଆମ ରୋଷେଇ, ରୋଷେଇର ବିଭିନ୍ନ ପ୍ରକାରର ଆକର୍ଷଣୀୟ ରୋଷେଇ ଏବଂ ଘରକରଣା ପାଖରେ ଯେମିତି ଥାଏ କ'ଣ କଲେ ସୁବିଧାରେ ଆପଣଙ୍କର ଘରକରଣା ସଜାଡ଼ି ହେଇଯାଇପାରିବ, ସହଜ ବାଟରେ ଆପଣ କଷ୍ଟ ସମସ୍ୟାର ସମାଧାନ କରିପାରିବେ, ତା ସହିତ ପାଠିକାମାନଙ୍କର ପ୍ରିୟ ରୂପଚର୍ଯ୍ୟା। ଏସବୁକୁ ନେଇ କାଦମ୍ବିନୀର ପୂଜା ସ୍ୱତନ୍ତ୍ର ଏଥର ଖୁବ୍ ସୁନ୍ଦର ରୂପରେ ସଜେଇ ହେଇ ଆସିଛି ପୂଜା ବଜାରକୁ, ଏବଂ କାଦମ୍ବିନୀ ଆପଣମାନଙ୍କୁ ସମସ୍ତଙ୍କୁ ଏଥର ସବୁଥର ଭଳି ତା ମନମୋହକ ରୂପରେ ନିଶ୍ଚିତ ଭାବରେ ଆକର୍ଷଣ କରିବ, ଏହା ମୋର ବିଶ୍ୱାସ।